ଚାଲନ୍ତୁ ଯିବା, ଟିକେ ଛଣାଛଣି ଆଜି କରିବା ଭଲକିରି ଟିକେ। ଇଚ୍ଛା ତ ବହୁତ ଜୋରେ ହେଉଛି ଆଜି ପୁରା ଗରମ ଗରମ ପକୋଡ଼ି ଖାଇବା। ବର୍ଷା ବେଳରେ, ସନ୍ଧ୍ୟା ବେଳରେ ପକୋଡ଼ିର ମଜା ଟିକେ। Friend, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 12:30 ହେଇଗଲାଣି। ଗୁଗୁଲ ବାବୁ ବି ମଧ୍ୟ ଆମର ଆଜି ଫ୍ରେଶ୍ ଫ୍ରାସ୍ ହେଇସାରିଲେଣି। ଆଉ ଗୁଗୁଲ କେବଳ ସକାଳୁ ଆମେ କେବଳ ବ୍ରେକଫାଷ୍ଟ କରିଛୁ। କ'ଣ ଗୁଗୁଲ, ତୁମେ ଖାଇଛ ସକାଳେ ଆଜି, କହିଦେଲ?
Triangle sandwich.
Triangle sandwich. ବାବା, ଆଜି କେବଳ ତିନି ଜଣ ବ୍ରେଡ଼୍ ହିଁ ଖାଇଛେ। ସୂର୍ଯ୍ୟ ତ ନାହାନ୍ତି, ସେ ପୁରା ସକାଳୁ ହିଁ ତ ଅଫିସ୍ ଯାଇଛନ୍ତି ହେରି। ତ ଭାବିଲି ହଁ।
ସ୍ୟାଣ୍ଡୱିଚ କହନ୍ତି ନା? ସ୍ୟାଣ୍ଡୱିଚ ତା ଭିତରେ ପୁର ବି ଥିଲା।
ଆଚ୍ଛା, ତ ଏମିତି ଯାହା ହେଇଛି ସକାଳୁ। ଆଉ ଆଜି ତ ସକାଳ ରୋଷେଇ ବି ମଧ୍ୟ ଏମିତି କରିଛି। ଖାଇଲା ବେଳେ ଆପଣମାନେ ଜାଣିବେ କ'ଣ ଆଜି ରୋଷେଇ କରିଛି। ତ ଆଜି ପୁରା ଦେଖନ୍ତୁ, ପାଗ ପୁରା କେମିତି ହେଇଛି। ଖରା ନାହିଁ, ମାନେ ଟିକେ ଟିକେ ଖରା ଆସୁଛି, ଖରା ଯାଉଛି ହେରି। ଆଜି ପୁରା ଏମିତି ପାଗ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆମେ ଆସିଲୁ ଖାଇବା ପାଇଁ। ତ ଏଇଠି ଆପଣମାନେ ଦେଖିପାରିବେ, ମୋର ଆସିଛି ପଖାଳ ଭାତ। ବଡ଼ିଚୁରା ଅଏଲି ହେଇଗଲା, ଟିକେ ଅଧିକା ଛାଣିଦେଲି ତ ସେଥିପାଇଁ ଅଏଲି ହେଇଗଲା। ଆଉ ତ ଦେଖନ୍ତୁ, ଇଏ ବଡ଼ି ଆଳୁ ଛୁଇଁ, ଇଏ ଗୋଟେ ବେସର ହେଇଛି, ଆଉ ବଡ଼ି ଚୁରା ଆଉ ପଖାଳ ଭାତ ମୋର, ପୁଅ ଖାଉଛି ଗରମ ଭାତ। ତ ଏଇଟା ହିଁ ହୋଇଛି। ଆଉ ଗୁଗୁଲ ଟିକେ ମାନେ ବେସର ଖାଇବାକୁ ଭଲ ପାଉନି ବୋଲି ମୁଁ ତାକୁ ଟିକେ ଖୋଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଖାଇବା। ଭୋକ ବି ଲାଗିଲାଣି। ଗୁଗୁଲ ବାବୁ ବି ଭୋକ ବି ଖାଲି ବାଢ଼ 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 ହେଲେଣି। ତ ଚାଲନ୍ତୁ ଏବେ ଖାଇବା। ଭାତ କାଲିର ଭାତ ଟିକେ ବଳି ଯାଇଥିଲା, ତ ସେଥିପାଇଁ ମୁଁ ଟିକେ ପଖାଳ ଆଜି ପଖାଳିକିରି ତାକୁ ଆଜି ଖାଉଛି। ତ ଚାଲନ୍ତୁ ଏବେ ଖାଇବା। ଖାଇସାରିକି 4:30ରୁ ମୁଁ ପୁରା ଗଛ ପତ୍ରରେ ଲାଗିଛି। ଏବେ ତ ଗଛ ଫଛ ସଫାସଫି କରିସାରିଲେଣି, କିନ୍ତୁ ଏଇଠି ଟିକିଏ ଖାଲି ମୋବାଇଲଟା ରଖିଥିଲି, ଆପଣମାନଙ୍କୁ ଟିକେ କଥା ହେଇଯିବି ବୋଲି କହିଲି। ତ ଏଇଠି ଦେଖନ୍ତୁ, କାକୁଡ଼ି ଗଛ ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ତ ଏଇଠି ଦେଖନ୍ତୁ, କାକୁଡ଼ି ଗଛ ତଳେ ପୁରା ଲାଗିଥିଲା, ମାନେ ଖାଲି ଏତିକି ଘାସ ଯେ ମାନେ ପ୍ରବଳ ଘାସ ଥିଲା। ତ ତାକୁ ବସିକିରି ମୁଁ ଉପାଡ଼ିଛି। ଯାହା ଯାହା ଗଛ ଏଇଠି ସବୁ ଅଛି। ଏଇଠି ବି ଗୋଟେ କାକୁଡ଼ି ଗଛ ଦୁଇଟା ଲାଗିଛି। ଏଇ ତଳପଟର ଦିଦି ଆମକୁ ଦେଇଥିଲେ, ପୁଅର ମାନେ ଜାଗର ପୂର୍ବ ଦିନ ଦେଇଥିଲେ। ମୁଁ ତାପରେ ବ୍ୟସ୍ତ ଭିତରେ ଆଉ ଲଗେଇ ନଥିଲି। କିନ୍ତୁ ଫ୍ରିଜ୍ ଉପରେ ଯେଉଁ ଥୁଆ ହେଇଛି, ଯେଉଁ ଫ୍ରିଜ୍ ସଫା କରିଥିଲି, ସେଇ ଟାଇମ୍ରେ ସେଇ ମଞ୍ଜିଟା ଦେଖିଲି। ସେଇ 4-5 ଦିନ ତଳେ ଆମେ ପୁଅର ମୋର ଏଇଠି ଆଣିକିରି କାକୁଡ଼ି ମଞ୍ଜି ପୋତି ଦେଇଥିଲୁ। ତ ଦେଖନ୍ତୁ, କାକୁଡ଼ି ଗଛ କେମିତି ଉଠିଛି। ଯଦି ବି କାକୁଡ଼ି ହେଲା, ନିଶ୍ଚିନ୍ତ ଆପଣମାନେ ସେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ବି ମଧ୍ୟ ଦେଖନ୍ତୁ। ତ ଏଇଠି ବି ମଧ୍ୟ ଦେଖିପାରୁଥିବେ, ଏଠି ବି ମଧ୍ୟ ଘାସ ପ୍ରବଳ ହେଇଥିଲା। ତ ଇଏ ବି ମଧ୍ୟ ଘାସ ଉପଡ଼ା ହେଇଯାଇଛି। ଆଉ ଏଠି ବି ଦେଖନ୍ତୁ, ମାନେ ସବୁ ଲାଇନରେ ସବୁଠି ଗଛ ପୋତି ଦେଇଥିଲି କାକୁଡ଼ି ମଞ୍ଜି। ମାନେ ତ ଦେଖନ୍ତୁ, କାକୁଡ଼ି ଗଛ ଉଠୁଛି, କେମିତି କ'ଣ କାକୁଡ଼ି ହେଉଛି। ହେଲେ ତ ଭଲ କଥା, ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆସିବ କାକୁଡ଼ି ଭିଡ଼ିଓ, ନହେଲେ। ଆଉ ଏଇଠି ବି ଦେଖନ୍ତୁ, ଏଠି ବି ସବୁ ମଧ୍ୟ ସଫା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଘାସ ଗୁଡ଼ାକ ସବୁ ଏଇଠି ଗଦେଇଛି। ମାନେ 4ଟା 10-15ରୁ ମୁଁ ପୁରା ଲାଗିଥିଲି ସଫାସଫିରେ। ତ ଇଏ ବି ଅପରାଜିତା ଗଛରେ ଦେଖନ୍ତୁ, ସେଥିରେ ବି ମଧ୍ୟ ଘାସ ଉଠି ଯାଇଥିଲା। ତ ସିଏ ବି ମଧ୍ୟ ସଫା ହେଇଯାଇଛି, ପୁରା ପରିଷ୍କାର ଚକାଚକ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା 45। ଚାଲନ୍ତୁ ଟିକେ ଫ୍ରେଶ୍ ହେଇକିରି ତ ଟିକେ ଛଣାଛଣି କରିବା, କାରଣ ଆଜି ଯେମିତି ବର୍ଷା ପାଗ ପୁରା ହେଇଛି, ଲାଗୁଛି ବର୍ଷା ବୋଧେ ଆଜି ରାତିକି ହେବ ବୋଧେ। ତ ଚାଲନ୍ତୁ ଯିବା, ଟିକେ ଛଣାଛଣି ଆଜି କରିବା ଭଲକିରି ଟିକେ। ଇଚ୍ଛା ତ ବହୁତ ଜୋରେ ହେଉଛି ଆଜି ପୁରା ଗରମ ଗରମ ପକୋଡ଼ି ଖାଇବା। ବର୍ଷା ବେଳରେ, ସନ୍ଧ୍ୟା ବେଳରେ ପକୋଡ଼ିର ମଜା ଟିକେ ଅଲଗା। ତ ଚାଲନ୍ତୁ, ଗୁଗୁଲ ବାବୁଙ୍କୁ ଦେଖନ୍ତୁ। ଗୁଗୁଲ ବାବୁ ମୁଁ ଯେଉଁ କାମ କେତେବେଳୁ କରିସାରିଲେଣି, କିନ୍ତୁ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ସିଏ ତାଙ୍କର ମୋବାଇଲ ଦେଖୁଛନ୍ତି। ଏବେ ତ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସନ୍ଧ୍ୟା ବି ମଧ୍ୟ ଦେଇଦେଇଛି। ମାନେ ଏବେ ଜଷ୍ଟ ସନ୍ଧ୍ୟା ଦେଲି, ତ ଝୁଣା ଧୂପ ଦିଆହେଇଛି। ତ ସେଥିପାଇଁ ଘର ପୁରା ଅନ୍ଧାର, ମାନେ ପୁରା କିଟିକିଟି ଅନ୍ଧାର ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଝୁଣା ଦୀପ ଦିଆହେଇଛି, ତାର ଦୀପ ତା ସାଙ୍ଗରେ ବି ଧୂପକାଠି ଏମିତି ହେଇକି ପୂଜା କରିଦେଇଛି। ପୂଜା ବି ଏବେ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତା ଭିତରେ ଗୁଗୁଲ ବାବୁଙ୍କୁ ତ ଦେଖନ୍ତୁ, ତାଙ୍କର କଣ୍ଟିନ୍ୟୁଅସ୍ ଚାଲିଛି ମୋବାଇଲ ହିଁ ମୋବାଇଲ। ତ ମୋତେ ଖାଲି ଟିକେ ଡର ଲାଗୁଛି, କାରଣ ମୁଁ ଗଲା ପରେ ଏଇଟା ଲିଭି ହେଇଯିବ ନା, ମୋତେ ଟିକେ ଡର। ତ ସେଥିପାଇଁ ମୁଁ ଟିକେ ପୁରା ଧୂଆଁ ହେଇଗଲା ପରେ ଧୂପଟାକୁ ପୁଣି ରୋଷେଇ ଘରକୁ ଟିକେ ନେଇଯିବି। ରୋଷେଇ ଘରେ ପୁଣି ଟିକେ ଦେଖେଇକିରି ଆଣିଛି ହେରି, ତାହେଲେ ଟିକେ ପୁଣି ଆଉ ଟିକେ ରୋଷେଇ ଘରେ ରଖିଦେବା।
ଫ୍ୟାନ୍ ଅନ୍ କଲେ ଦୀପ ଲିଭିଯିବ ରେ ବାବା। ଆଉ ଟିକେ ରହ, 5 ମିନିଟ୍, 5 ମିନିଟ୍ ରହିଯା ଟିକେ। ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଉଛି। ଏବେ ତ ପୂଜାପୂଜି କାମ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପକୋଡ଼ି ବନେଇବା। ଆଉ ପୂଜା କରିବା ପୂର୍ବରୁ ଏଇଠି ଦେଖିପାରୁଥିବେ, ମୁଁ ଆକୁ ସବୁ କଟାକଟି କରିକିରି ଥୋଇ ଦେଇକି ଯାଇଥିଲି। ତ ଚାଲନ୍ତୁ ପକୋଡ଼ି ପାଇଁ ପ୍ରିପାରେସନ୍ କରିବା। ତ ମାନେ ଆଜି ବି ମାନେ ବର୍ଷା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଗୋଟେ ଥର ଟପ୍ ଟପ୍ ହେଇକି ବର୍ଷା ପଳେଇଲାଣି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ରଖୁଛି। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ପିଆଜ କାଟିକି ରଖିଦେଇଛି, ଭୃଷୁଙ୍ଗା ପତ୍ର, ଆଳୁ, ତା ସାଙ୍ଗରେ ଏଇଠି ଦେଖନ୍ତୁ ଲଙ୍କା ବି ମଧ୍ୟ ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ବନେଇବା। ଆଉ ଏଠି ବି ମଧ୍ୟ ତେଲ ବି ମଧ୍ୟ ତାକୁ ବି ମଧ୍ୟ ତତଉଛି, ମାନେ ଇଏ ଏଇଠି ଗରମ ହେଉଛି। ତ ତା ଚାଲନ୍ତୁ, ଇଏ ଟିକେ ପ୍ରିପାରେସନ୍ କରିଦେବା। ତ ଯେହେତୁ ସୂର୍ଯ୍ୟ ତ ଡେରିକିରି ଆସିବେ, ତଥାପି କରିଦେଇଥିବା, ଆମ ପାଇଁ କରିଦେଉଛୁ। ଆଉ ଯେତିକି ରହିଥିବ ସୂର୍ଯ୍ୟ ଆସିଲେ ଖାଇବେ। ତ ଯଦି ବି ଜଲ୍ଦି ଆସିଯିବେ ତ ଆମ ସାଙ୍ଗେ ଖାଇବେ। ମୋତେ ତ ଆସିଲା ବେଳକୁ ନିହାତି ଲାଗିଯିବ 9ଟା ଭିତରେ ସେ ଯାଇକି ଆସିବେ। ତ ଚାଲନ୍ତୁ, ୟାକୁ ଟିକେ ବନେଇଦେବା। ଦେଖନ୍ତୁ, ଇଏ ତ ପ୍ରିପାରେସନ୍ ହେଇଗଲା, ତେଲ ବି ମଧ୍ୟ ତାତିଗଲାଣି। ତ ଚାଲନ୍ତୁ ପକୋଡ଼ି ପାଇଁ ପ୍ରିପେୟାର କରିବା। ତ ଦେଖନ୍ତୁ, ଓ ଆଜି ତ ପୁରା ଆଜି ପକୋଡ଼ି ପୁରା ବର୍ଷା ପାଗର ପକୋଡ଼ି, ଗୋଟେ ମସ୍ତ ପକୋଡ଼ି ବନିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମର ପକୋଡ଼ି ହେଇଗଲାଣି। ଆଉ ତାକୁ ଟିକେ କଡ଼ା ପାଗ କରିଦେବା। କଡ଼ା ପାଗ କଲେ ବହୁତ ହିଁ ଟେଷ୍ଟ ଟିକେ ଲାଗିବ।
ହଉ ମାମା, ଜୋରେ ଭୋକ ଲାଗିଲାଣି।
ହଁ ବାବା, ହେଇଗଲାଣି, ଆସ ଦେଖ କେମିତି ପକୋଡ଼ି ହେଇଛି ଆମର ଟେଷ୍ଟ ପକୋଡ଼ି।
ମାମା, ହେଲା?
ହେଇଗଲାଣି ଲୋ, ହେଇଗଲାଣି। ଦେଇଗଲେ ମୋ ଧନ ଖାଇବ, ମୋ ଧନୀ ଖାଇବ ଲୋ, ମୋ ଧନୀ ଖାଇବ। ଦେଖେ, ପକୋଡ଼ିକୁ ଟମାଟୋ ସସ୍ ମୋ ପୁରା ନାଦି ପକେଇବ ଆଉ ହେଲା। ଦେଖନ୍ତୁ, ଇଏ ତ ଗୋଟେ ରାଉଣ୍ଡ ଛଣା ସରିଛି। ଆଉ ତ ଦେଖନ୍ତୁ, ଇଏ ଗୋଟେ ରାଉଣ୍ଡ ପକେଇଛି। ତ ଗୁଗୁଲ ବାବୁ ବି ଆମର ବୋହି ଚାଲିଛନ୍ତି। ଦେଖନ୍ତୁ, ମାନେ ଏତେ ଗରମ ଆଉ ସମ୍ଭାଳୁନି, ନେଇ ନେଇ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଛାଣିଦେଲା ପରେ ଏତିକି ହିଁ ରଖିଦେଇଛି ସୂର୍ଯ୍ୟଙ୍କ ପାଇଁ, କାରଣ ସୂର୍ଯ୍ୟ ଯଦି ଆସିବେ 9ଟା ବେଳକୁ, ପ୍ରାୟତଃ ସୂର୍ଯ୍ୟ ବାହାରେ ହିଁ ଖାଇ ଦେଇକିରି ଆସନ୍ତି। ଯଦି ବି ଖାଇ ନଥିବେ ତ ତାଙ୍କ ପାଇଁ ଏତକ ଛାଣିଦେବି। ତ ଚାଲନ୍ତୁ, ୟାକୁ ଛାଣି ଦେଇକି ଏଥର ନେଇଯିବା। ତ ଏବେ ତ ଛଣା ଅଧା ହେଇସାରିଲାଣି। ଦେଖନ୍ତୁ, ଆମର ଆସିଯାଇଛି ପୁରା ଗରମା ଗରମା ପକୋଡ଼ି। ମାନେ ବର୍ଷା ପାଗରେ ଗରମା ପକୋଡ଼ିର ମଜା କେମିତି କ'ଣ ଆପଣମାନେ କହିବେ। ତା ସାଙ୍ଗରେ ବିଟ ଲୁଣ ଆସିଛି। ଆଉ ଏଇଠି ଦେଖନ୍ତୁ, ଟମାଟୋ ସସ୍ ବି ମଧ୍ୟ ଆସିଯାଇଛି। ଗୁଗୁଲ ବାବୁ ତ ତାଙ୍କର ସେ ବୋହି ବୋହିକିରି କେତେ ଯା ଖାଇଛନ୍ତି କହିପାରିବିନି। ତ ଇଏ ତ ଆମର ଆସିଛି ନଟିଆ କମେଡ଼ି ଏନ୍ଜୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଗରମ ଗରମା ପକୋଡ଼ି। ମାନେ ପକୋଡ଼ିଟା ବି ଯେମିତି ହେଇଛି।
ନଟିଆ କମେଡି।
କ'ଣ ନଟିଆ କମେଡ଼ି ବ? ମାନେ ପକୋଡ଼ିଟା ମାନେ ମସ୍ତ ପକୋଡ଼ି ହେଇଛି।
ଏଇଟା ପୁରା ଫ୍ରେଞ୍ଚ ଫ୍ରାଇଜ ଭଳିଆ ହେଇଛି।
ହଁ।
ପୁରା ଫ୍ରେଞ୍ଚ ଫ୍ରାଇଜ।
ମାନେ ଏତେ ବଢ଼ିଆ ହେଇଛି ଆଉ କୁହନ୍ତୁନି। ଖାଇକି ଆଗ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ।
ଭୂମିକମ୍ପ।
ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି। ଆଉ ଗୁଗୁଲ କହିବ କେମିତି କ'ଣ ଲାଗୁଛି। ବାବା, କେମିତି ଲାଗୁଛି?
ମାନେ ଲୁଣ ଟିକେ ବେଶୀ ଅଛି, କିନ୍ତୁ ମସ୍ତ ଲାଗୁଛି।
ଲୁଣ ବେଶୀ ଅଛି? କାଇଁ, ମୋତେ ଅଲଣା ଲାଗିଲା ବୋଲି ମୁଁ ତ ବିଟ ଲୁଣ ଆଣିଲି। କହିଲା ଲୁଣ ବେଶୀ ଅଛି। ଆଉ ତୁ ତ ଲୁଣ ତ ଭଲ ବେଶୀ ଅଛି, ତୁ କାହିଁକି ବିଟ ଲୁଣ ଦେଉଛୁ? ବିଟ ଲୁଣ କାହିଁ ଦେଉଛୁ?
ମାନେ ଟିକେ ତ।
ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଖାଇଦେବା, କାରଣ ୟାକୁ ଯେଉଁ ଭଳିଆ ଖିଆ ହେଲାଣି। ତାପରେ ଗୁଗୁଲ ଏଇନେ ଖାଇବ, ସୂର୍ଯ୍ୟ ଆସିଲା ବେଳେ ବି ସେଥିରେ ତାଙ୍କ ଥରେ ବି ଭାଗ ହେବ ନା ବାବୁନି?
ହଁ।
ହଁ, ବଢ଼ିଆ ଲାଗୁଛି। ଦେଖନ୍ତୁ ପକୋଡ଼ି, ମାନେ ବହୁତ ଦିନ ହେଲା ଆମେ ଭାବିଲୁଣି ପକୋଡ଼ି କରିବୁ ବୋଲି, କିନ୍ତୁ ପକୋଡ଼ି କରିପାରୁନଥିଲୁ। ଗୁଗୁଲ ବାବୁଙ୍କର ତ ନଟିଆ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ୟାକୁ ଖାଇଦେବା। ଖାଇ।